ଆର୍ଯ୍ୟନଙ୍କ ଜାମିନ ଆବେଦନର ମୁମ୍ବାଇ ହାଇକୋର୍ଟରେ ଆଜି ହେବ ଶୁଣାଣି। ଏନ୍ଡିପିଏସ୍ କୋର୍ଟରେ ଆର୍ଯ୍ୟନଙ୍କ ଜାମିନ ଆବେଦନ ଖାରଜ ହେବା ପରେ ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ଓକିଲ। ଆର୍ଯ୍ୟନଙ୍କ ସମେତ ତାଙ୍କର ଦୁଇ ସାଙ୍ଗ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କ ଜାମିନ ଆବେଦନର ମଧ୍ୟ ଶୁଣାଣି ହେବ। ଆର୍ଯ୍ୟନଙ୍କ ନିକଟରୁ କୌଣସି ଡ୍ରଗ୍ସ ମିଳିନଥିଲେ ବି ଆର୍ଯ୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ସେ ପେଡଲରଙ୍କ ସହ ଲିଙ୍କ ନେଇ ପ୍ରମାଣ ପାଇଥିଲା ଏନ୍ସିବି। ଏହାର ତଦନ୍ତ ହେବା ଦରକାର ବୋଲି ଏନ୍ସିବି କୋର୍ଟରେ ଦାବି କରିଆସୁଛି। ଆର୍ଯ୍ୟନ ଅରବାଜଙ୍କ ପାଖରୁ ଡ୍ରଗ୍ସ ନେଉଥିବା ମଧ୍ୟ ଏନ୍ସିବି କୋର୍ଟରେ ପ୍ରମାଣ ରଖିଥିଲା। ଶାହରୁଖଙ୍କ ପୁଅ ଆର୍ଯ୍ୟନ ଏବେ ମୁମ୍ବାଇସ୍ଥିତ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି। ଜେଲ୍ରେ ଆର୍ଯ୍ୟନଙ୍କୁ କଏଦୀ ନମ୍ବର 956 ବ୍ୟାଚ୍ ରହିଛି। ଅକ୍ଟୋବର 2ରେ ଆର୍ଯ୍ୟନ ଖାନଙ୍କୁ ମୁମ୍ବାଇ କ୍ରୁଜ୍ରେ ଚାଲିଥିବା ଏକ ଡ୍ରଗ୍ସ ପାର୍ଟିରୁ ଗିରଫ କରିଥିଲା ଏନ୍ସିବି। ଆର୍ଯ୍ୟନଙ୍କ ଜାମିନ ଆବେଦନର ମୁମ୍ବାଇ ହାଇକୋର୍ଟରେ ଆଜି ହେବ ଶୁଣାଣି। ଏନ୍ଡିପିଏସ୍ କୋର୍ଟରେ ଆର୍ଯ୍ୟନଙ୍କ ଜାମିନ ଆବେଦନ ଖାରଜ ହେବା ପରେ ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ଓକିଲ। ଆର୍ଯ୍ୟନଙ୍କ ସମେତ ତାଙ୍କର ଦୁଇ ସାଙ୍ଗ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କ ଜାମିନ ଆବେଦନର ମଧ୍ୟ ଶୁଣାଣି ହେବ। ଆର୍ଯ୍ୟନଙ୍କ ନିକଟରୁ କୌଣସି ଡ୍ରଗ୍ସ ମିଳିନଥିଲେ ବି ଆର୍ଯ୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ସେ ପେଡଲରଙ୍କ ସହ ଲିଙ୍କ ନେଇ ପ୍ରମାଣ ପାଇଥିଲା ଏନ୍ସିବି। ଏହାର ତଦନ୍ତ ହେବା ଦରକାର ବୋଲି ଏନ୍ସିବି କୋର୍ଟରେ ଦାବି କରିଆସୁଛି। ଆର୍ଯ୍ୟନ ଅରବାଜଙ୍କ ପାଖରୁ ଡ୍ରଗ୍ସ ନେଉଥିବା ମଧ୍ୟ ଏନ୍ସିବି କୋର୍ଟରେ ପ୍ରମାଣ ରଖିଥିଲା। ଶାହରୁଖଙ୍କ ପୁଅ ଆର୍ଯ୍ୟନ ଏବେ ମୁମ୍ବାଇସ୍ଥିତ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି। ଜେଲ୍ରେ ଆର୍ଯ୍ୟନଙ୍କୁ କଏଦୀ ନମ୍ବର 956 ବ୍ୟାଚ୍ ରହିଛି। ଅକ୍ଟୋବର 2ରେ ଆର୍ଯ୍ୟନ ଖାନଙ୍କୁ ମୁମ୍ବାଇ କ୍ରୁଜ୍ରେ ଚାଲିଥିବା ଏକ ଡ୍ରଗ୍ସ ପାର୍ଟିରୁ ଗିରଫ କରିଥିଲା ଏନ୍ସିବି।